ହ୍ୟାଲୋ, ଆଜି ଆମେ ଷଷ୍ଠ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ପାଠ ବର୍ଣ୍ଣ ପରିଚୟ ପଢ଼ିବା। ବର୍ଣ୍ଣ ଆମେ କାହାକୁ କହିବା? ଅକ୍ଷରକୁ ଆମେ ବର୍ଣ୍ଣ ବୋଲି କହିବା। ଅକ୍ଷର କେଉଁଠାରୁ ଆରମ୍ଭ ନା ଅ ଠାରୁ ଆରମ୍ଭ ହୋଇ ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ବର୍ଣ୍ଣ ଅଟନ୍ତି। ତାହେଲେ ଏଇଟା ହେଲା ଓଡ଼ିଆରେ ଥିଲା। ସେହିପରି ଆମେ ସଂସ୍କୃତରେ ଅଥବା ହିନ୍ଦୀରେ ଲେଖିବା। ସଂସ୍କୃତ ବା ହିନ୍ଦୀରେ ଆମେ ଅକୁ ଏହିପରି ଲେଖନ୍ତି। ତ ବର୍ଣ୍ଣ ଆମର ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆରେ ଆମେ ସ୍ୱରବର୍ଣ୍ଣ କହିଥାଉ, ସଂସ୍କୃତରେ ତମେ ସ୍ୱରବର୍ଣ୍ଣା କହିବ। କାରଣ ବର୍ଣ୍ଣ ପାଖରେ ଦେଖ ଏଇଠି ଏହିପରି ଦୁଇଟି ବିନ୍ଦୁ ଅଛି। ଏଇ ଦୁଇଟି ବିନ୍ଦୁକୁ ଆମେ ବିସର୍ଗ ବୋଲି କହିଥାଉ। ଏଇ ବିସର୍ଗକୁ ଆମେ କିପରି ପଢ଼ିବା? ଦେଖ, ସ୍ୱର ବର୍ଣ୍ଣ ପାଖରେ ଯେହେତୁ ଲାଗିଛି, ତମେ ତାକୁ ସ୍ୱର ବର୍ଣ୍ଣା ଅର୍ଥ ବିସର୍ଗର ହକୁ ତମେ ଯୋଡ଼ିବ। ଯେଉଁପରି ଦେଖ ବର୍ଣ୍ଣ ପରିଚୟ, ୟ ପାଖରେ ଦୁଇଟି ବିନ୍ଦୁ ଅଛି, ଅର୍ଥ ତାହା ବିସର୍ଗ। ତେଣୁ ତମେ କ'ଣ ପଢ଼ିବ ନା ବର୍ଣ୍ଣ ପରିଚୟ, ଏହିପରି ଭାବରେ ତମେ ଉଚ୍ଚାରଣ କରିବ। ତାହେଲେ ସ୍ୱରବର୍ଣ୍ଣ ଆମେ କାହାକୁ କହିବା? ଦେଖ, ଯେଉଁ ଧ୍ୱନି ଉଚ୍ଚାରଣ କଲାବେଳେ ଆମେ ଯେଉଁ ଅକ୍ଷରର ଯେଉଁ ଧ୍ୱନି ଉଚ୍ଚାରଣ କରୁଛନ୍ତି, ଯେପରି ଅ ଗୋଟେ ଧ୍ୱନି, ଆ ଗୋଟେ ଧ୍ୱନି। ତ ଯେଉଁ ଧ୍ୱନି ଉଚ୍ଚାରଣ କଲାବେଳେ ସେଇ ଧ୍ୱନିଟି ଶ୍ୱାସବାୟୁ ମୁଖ ଗହ୍ୱର ବା ପାଟିର କୌଣସି ସ୍ଥାନରେ ବାଧା ପାଏ ନାହିଁ, ଅର୍ଥାତ୍ ସିଧାସଳଖ ଆମ ମୁହଁରୁ ବାହାରି ଯାଇଥାଏ। ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିବା। ତ କୌଣସି ସ୍ଥାନରେ ଯେଉଁଟା ବାଧା ନ ପାଏ ତାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିବା। ଯେପରି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ, ତାପରେ ଲୁ ଅଛି। ଏହାପରେ ମଧ୍ୟ ଆଉ ଅଛି କ'ଣ ନା ଏ ଅଛି, ଐ ଅଛି, ଓ ଅଛି ଏବଂ ଔ ମଧ୍ୟ ଅଛି। ଏହାକୁ ଆମେ କ'ଣ କହିବା? ସ୍ୱରବର୍ଣ୍ଣ ବୋଲି କହିବା। ତାପରେ ବର୍ତ୍ତମାନ ଆମେ ଅକ୍ଷରକୁ ଦେଖିବା। ଦେଖ, ଏଠି ଅ ଲେଖା ହେଇଛି। ଅକୁ ତମେ କିଭଳି ଲେଖିବ? ପ୍ରଥମେ ଏହିପରି ଗୋଟେ ନବ, ତାପରେ ଏହିପରି ନବ, ଏହିପରି ଏପରି ନେଲେ ତମର ଅ ହେବ। ଦେଖ, ଆମେ ଏଇଠି ଅ ଲେଖିବା। ଏହିପରି ତିନି ପରି ନେଲେ, ତାପରେ ଗାର ଦେଇକି ଏଇ ଉପରେ ଦେଲେ ଏଇଟା ହେଲା ଅ। ଅ ହେଲା। ତାହେଲେ ଅରେ ଆମର କେଉଁ ଶବ୍ଦ ଅଛି? ଓଡ଼ିଆରେ ଆମେ ଅକୁ କିପରି ଲେଖନ୍ତି ନା ଏହିପରି ତଳେ ଲେଖା ହେଇଛି, କିପରି ଏହିପରି ଅ ଲେଖନ୍ତି। ଦେଖ, ତମର ଏଇ ଅ ସ୍ଥାନରେ ଛୋଟ ଛୋଟ କୋଠରୀ ଅଛି, ତମେ ସବୁ କୋଠରୀରେ ଅକୁ ଲେଖିବ। ଏହିପରି ଭାବରେ ସବୁ କୋଠରୀରେ ତମେ ଅକୁ ଲେଖିବ। ବାରମ୍ବାର ଲେଖିଲେ ତାହା ତମର ଅଭ୍ୟାସ ହେଇଯିବ। ତମେ ବାରମ୍ବାର ଲେଖିଲା ପରେ ତମେ ଭଲ ଭାବରେ ନିର୍ଭୁଲ ଭାବରେ ଅକୁ ଲେଖିପାରିବ। ଆଉ ଯେଉଁମାନେ ଜାଣିଯାଇଛନ୍ତି ସେମାନେ ବହୁତ ଭଲ କଥା। ମୁଁ ଭାବୁଛି ସମସ୍ତେ ତମେ ଜାଣିଥିବ ଅ କିପରି ଲେଖାଯାଏ। ତ ଏଇଠି ତୁମର ପ୍ରଥମ ବିଷୟ ଥିବାରୁ ଏହା ତୁମକୁ ବୁଝାଯାଇଛି ଯେ ଅରୁ ଆରମ୍ଭ, ଅର୍ଥାତ୍ ବର୍ଣ୍ଣରୁ ଆରମ୍ଭ ହେଇଛି, ଅକ୍ଷରରୁ ଆରମ୍ଭ ହେଇଛି। ତାପରେ ଧୀରେ ଧୀରେ ତମେ ବିଷୟକୁ ପଢ଼ିବ। ଦେଖ, ଅରେ ଆମର କ'ଣ ଶବ୍ଦ ଅଛି? ଅଜ ଅଛି। ଅଜ ମାନେ କ'ଣ? ଅଜ ମାନେ ହେଉଛି ଛେଳି। ତମେ ଦେଖ, ଜ ପାଖରେ ଦୁଇଟି ବିନ୍ଦୁ ଅଛି। ଦୁଇଟି ବିନ୍ଦୁର ଅର୍ଥ ଚନ୍ଦ୍ର ବିସର୍ଗ। ଦୁଇଟି ବିନ୍ଦୁର ଅର୍ଥ ହେଲା ବିସର୍ଗ। ତାହେଲେ ତମେ ତାକୁ କ'ଣ ପଢ଼ିବ ନା ଅଜ ପଢ଼ିବ। ଅଜ ଅର୍ଥ କ'ଣ ନା ଛେଳି। ଛେଳିକୁ ଆମେ ଓଡ଼ିଆରେ ଛେଳି କହନ୍ତି, ସଂସ୍କୃତରେ ତାକୁ ଅଜ ବୋଲି କହିବା। ତାପରେ ଆମେ ଆକୁ ଦେଖିବା। ତ ଆ କିପରି ଲେଖାଯାଇଛି? ଏହିପରି ଆ ଲେଖାଯାଇଛି। ତମେ ଏହିପରି ଆ ଲେଖିବ। ଓଡ଼ିଆରେ ଆମେ କିପରି ଲେଖନ୍ତି? ଆ ଏହିପରି ଲେଖନ୍ତି। ଆରେ କେଉଁ ଶବ୍ଦ ଅଛି ନା ଆସନମ ଅଛି। ଆସନମ ଅର୍ଥ ହେଲା ଆସନ, ଯେଉଁଥିରେ ତମେ ବସ, ତାକୁ ଆମେ ଆସନ ବୋଲି କହିଥାଉ। ବର୍ତ୍ତମାନ ଆମେ ହର୍ଷେଇ ଦେଖିବା। କ'ଣ ଦେଖିବା? ହର୍ଷେଇ। ତା ହର୍ଷେଇକୁ କିପରି ଲେଖାଯାଇଛି? ଏହିପରି ଗୋଟେ ଗାର ଦିଆଯାଇଛି। ପ୍ରଥମେ ଏହିପରି ଗାର ଆଣିବ, ତାପରେ ଏହିପରି ଆଣିବ, ଏହିପରି ଆଣିକି ଏହିପରି ମୋଡ଼ିଲେ ତାହା ଆମେ ହର୍ଷେଇ ବୋଲି ଲେଖିବା। ଓଡ଼ିଆରେ କିପରି ଲେଖନ୍ତି? ଏହିପରି ଆମେ ହର୍ଷେଇକୁ ଲେଖନ୍ତି। ତାହେଲେ ହର୍ଷେଇରେ କେଉଁ ଶବ୍ଦ ଅଛି ନା ଇଭ ଅଛି। ଦେଖ, ଭ ପାଖରେ ଦୁଇଟି ବିନ୍ଦୁ ଅଛି, ବିସର୍ଗ ଅଛି। ତ ବିସର୍ଗକୁ ଆମେ କିପରି ପଢ଼ିବା? ଇଭ। ତ ହ ଉଚ୍ଚାରଣ ଆସୁଛି, ଶେଷରେ ହ ଆସୁଛି। ଇଭ ଅର୍ଥ କ'ଣ ନା ହାତୀକୁ ଆମେ ଇଭ ବୋଲି କହିବା। ଓଡ଼ିଆରେ ଇଭକୁ ହାତୀ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦୀର୍ଘଇ ଦେଖିବା। ଦୀର୍ଘଇକୁ ଏଇଭଳି ଲେଖନ୍ତି। ଏଇଭଳି ତମେ ଦୀର୍ଘଇ ଲେଖିବ। ତ ଦୀର୍ଘଇକୁ ଓଡ଼ିଆରେ ଆମେ କିପରି ଲେଖନ୍ତି?
ଏହିପରି ଲେଖନ୍ତି। ତ ଦୀର୍ଘଇରେ କ'ଣ ଶବ୍ଦ ଆସୁଛି ନା ଈଶ। ଦେଖ, ସ ପାଖରେ ଦୁଇଟି ବିନ୍ଦୁ ଅଛି, ଯାହା ଆମ ବିସର୍ଗକୁ ବୁଝାଉଛି, ଯାହା ହ ଉଚ୍ଚାରଣ ହେବ। ତାକୁ କିପରି ପଢ଼ିବ? ଈଶ। ଈଶର ଓଡ଼ିଆ ଅର୍ଥ କ'ଣ ନା ଲଙ୍ଗଳ। କ'ଣ ନା ଲଙ୍ଗଳ, ଲଙ୍ଗଳ। ତାପରେ ବର୍ତ୍ତମାନ ଆମେ କ'ଣ ପଢ଼ିବା? ହର୍ଷଉ ପଢ଼ିବା। କ'ଣ ପଢ଼ିବା? ହର୍ଷଉ। ଦେଖ, ହର୍ଷଉ କିପରି ଲେଖାଯାଇଛି? ଏହିପରି ତମର ହର୍ଷଉ ଲେଖାଯାଇଛି। ପ୍ରଥମେ ଏହିପରି ଆଣିବ, ତାପରେ ଏହିପରି ଆଣିବ, ଏହିପରି ଆଣିବ। ଏଇଟା ହେଲା ହର୍ଷଉ, ଏଇଟା ହେଲା ହର୍ଷଉ। ତାହେଲେ ହର୍ଷଉରେ କେଉଁ ଶବ୍ଦ ଅଛି ନା ଉରଗ। ଉରଗର ଅର୍ଥ କ'ଣ? ଉରଗର ଅର୍ଥ ହେଲା ସାପ ବା ନାଗ, ସାପ ବୋଲି ଆମେ କହିବା। ବର୍ତ୍ତମାନ ଆମେ ହର୍ଷଉ ଦେଖିବା। କ'ଣ ଦେଖିବା? ହର୍ଷଉ। ଆମେ ହର୍ଷେଇ ଦେଖିଥିଲେ, ବର୍ତ୍ତମାନ ହର୍ଷଉ ଦେଖିବା। ହର୍ଷଉକୁ କିପରି ଲେଖିବା? ଏହିପରି ଭାବରେ ଆମେ ହର୍ଷଉକୁ ଲେଖିବା। ଯେପରି ହର୍ଷେଇ ଲେଖିଥିଲେ, ସେହିପରି ହର୍ଷଉରେ ଏହିପରି ଗାର ଆସିବ। ତାହେଲେ ଓଡ଼ିଆରେ ଆମେ କିପରି ଲେଖନ୍ତି ହର୍ଷଉ? ଏହିପରି ଲେଖନ୍ତି। ଏହିପରି ହର୍ଷଉ ଏଇ ତଳେ ଦେଇ ଦିଆଯାଇଛି। ତା ହର୍ଷଉରେ କେଉଁ ଶବ୍ଦ ହେଲା ନା ଉଷଣମ। ଉଷଣମର ଅର୍ଥ କ'ଣ? ଅଦାକୁ ଆମେ ଉଷଣମ ବୋଲି କହିଥାଉ। କାହାକୁ କହିଥାଉ ନା ଅଦାକୁ କହିଥାଉ। ବର୍ତ୍ତମାନ ଆମେ କ'ଣ ଦେଖିବା? ରୁ ଦେଖିବା। ରୁକୁ ଆମେ କିଭଳି ଲେଖିବା? ଏହିପରି ଭାବରେ ରୁକୁ ଲେଖିବା। ଏହିପରି ଭାବରେ ରୁକୁ ଲେଖିବା। ଆଉ ଥରେ ଲେଖିଦେଉଛି, ତମେ ଏହିପରି ଭାବରେ ବି ଲେଖିପାରିବ। ତମକୁ ଯେଉଁଠି ସୁବିଧା ହେବ, ତମେ ସେହିପରି ଭାବରେ ଲେଖିପାରିବ। ତୁମ ବହିରେ ଦେଇଛି, କ୍ରମାନ୍ୱୟରେ ମଧ୍ୟ ଦେଇଛି। ଯେପରି ଏଇଠି ଆଗେ 1 ଦେଇଛି, ତାପରେ ଏହିପରି 2 ଦେଇଛି, ଏମିତି ଗାର ହେଲା 3, ତାପରେ ଏହିପରି ମୋଡ଼ିଲେ 4, ତାପରେ ଏଇଟା 5, ତାପରେ ଏଇଟା 6, ଏଇଟା 7। ଏହିପରି ଭାବରେ ତମେ ଏଇ ଯେଉଁ କୋଠରୀ ଦେଇଛି, ଏଇ କୋଠରୀରେ ଲେଖିଲେ ତମର ଅଭ୍ୟାସ ହେଇଯିବ। ତାହେଲେ ରୁରେ କେଉଁ ଶବ୍ଦ ହେଉଛି ନା ଋଷଭ। ଋଷଭର ଅର୍ଥ କ'ଣ ନା ଷଣ୍ଢ। ଷଣ୍ଢକୁ ଆମେ ଋଷଭ ବୋଲି କହିଥାଉ। ବର୍ତ୍ତମାନ ଆମେ ରୁ ଦେଖିବା। ତାହେଲେ ରୁ କିପରି ଲେଖାଯାଇଛି? ଏହିପରି ଲେଖାଯାଇଛି। ପ୍ରଥମେ ଏହିପରି ଆଣିବ 1, ଏହିପରି 2 ଦିଆହେଇଛି, ଏଇଟା 3, ଏଇଟା 4, 5, 6, 7, ଏହିପରି ଭାବରେ ଦିଆଯାଇଛି। ତ ରୁକୁ ଆମେ ଓଡ଼ିଆରେ କିପରି ଲେଖନ୍ତି? ଏହିପରି ଲେଖନ୍ତି। ବର୍ତ୍ତମାନ ଆମେ ଲୁକୁ ଦେଖିବା। ଲୁକୁ କିପରି ଲେଖାହେଇଛି? ଏହିପରି ଲେଖାହେଇଛି, ଏହିପରି ଲେଖାହେଇଛି, ଏହିପରି ଭାବରେ ଲେଖିପାରିବ। ଏପରି ଲେଖିପାରିବ ତମେ, ନହେଲେ ଏହିପରି ଭାବରେ ମଧ୍ୟ ଲେଖିପାରିବ। ହେଲା। ବର୍ତ୍ତମାନ ଆମେ ଏକୁ ଦେଖିବା। ଏ କିପରି ଲେଖା ହେଇଛି? ଏହିପରି ଭାବରେ ଗାର ଆଣିବ, ଏହିପରି ଭାବରେ ଗାର ଆଣିବ, ଏହିପରି ଭାବରେ ଗାର ଆଣିବ, ଏଇପରି। ଏଇଟା ହେଲା ଏ। ତମେ ଏହିପରି ଲେଖିପାରିବ, ନହେଲେ ଏହିପରି ମଧ୍ୟ ଲେଖିପାରିବ। ଏଇଟା ହେଲା ଏ। ଏରେ କେଉଁ ଶବ୍ଦ ଆସୁଛି? ଏରେ ହେଲା ଏଣ ଆସୁଛି। ଓଡ଼ିଆରେ ଆମେ ଏକୁ କିପରି ଲେଖନ୍ତି? ଏହିପରି ଭାବରେ ଏକୁ ଲେଖନ୍ତି। ତାହେଲେ ଏଣର ଅର୍ଥ କ'ଣ? ଏଣର ଅର୍ଥ ହେଉଛି ହରିଣ। କ'ଣ ନା ହରିଣ। ଓଡ଼ିଆରେ ଆମେ ଏଣକୁ କ'ଣ କହନ୍ତି? ହରିଣ କହନ୍ତି। ବର୍ତ୍ତମାନ ଆମେ ଐ ଦେଖିବା। ତାହେଲେ ଐ କିପରି ଲେଖା ହେଇଛି? ଏହିପରି ଭାବରେ ତମେ ଐ ଲେଖିପାରିବ। ଏଇଟା ହେଲା ଐ। ଏମିତି ଗାର ଦେବ, ଏହିପରି ଗାର ଦେବ, ଐ। ତ ଐକୁ ଆମେ ଓଡ଼ିଆରେ କିପରି ଲେଖନ୍ତି? ଏହିପରି ଭାବରେ ଐକୁ ଲେଖନ୍ତି। ତ ଐରେ କେଉଁ ଶବ୍ଦ ହେଲା ନା ଏଡ଼କ। କ'ଣ ହେଲା? ଏଡ଼କ। ତ ଏଡ଼କକୁ ଆମେ କ'ଣ କହିବା ଓଡ଼ିଆରେ? ନା ମେଣ୍ଢା ବୋଲି କହିବା। କ'ଣ କହିବା? ମେଣ୍ଢା ବୋଲି କହିବା। ବର୍ତ୍ତମାନ ଆମେ ଦେଖିବା ଓ। ଓ କିପରି ଲେଖା ହେଇଛି? ଏହିପରି ଭାବରେ ତମେ ଓକୁ ଲେଖିପାରିବ। ଏହିପରି ଭାବରେ ଓକୁ ଲେଖିପାରିବ। ଓଡ଼ିଆରେ ଆମେ ଓକୁ ଏହିପରି ଲେଖନ୍ତି। ତାହେଲେ ଓରେ କେଉଁ ଶବ୍ଦ ହେଲା ନା ଓକଣ ହେଲା। କ'ଣ ହେଲା? ଓକଣ। ଓକଣକୁ ଆମେ କ'ଣ କହନ୍ତି ନା ଓଡ଼ଶ ପୋକ କହନ୍ତି। କ'ଣ କହନ୍ତି? ଓଡ଼ଶ ପୋକ। ବା ତାକୁ ବି ଆଉ ମଧ୍ୟ କ'ଣ କହନ୍ତି ନା ଛାର ପୋକ ମଧ୍ୟ କହିଥାନ୍ତି। କ'ଣ କହିଥାନ୍ତି? ଛାର ପୋକ। ବର୍ତ୍ତମାନ ଆମେ କ'ଣ ଦେଖିବା? ଔ ଦେଖିବା। ବର୍ତ୍ତମାନ ଆମେ ଔ ଦେଖିବା। ଔକୁ କିପରି ଲେଖିବା? ଏହିପରି ଭାବରେ ଆମେ ଔକୁ ଲେଖିବା।
ହେଲା ଔ। ତାହେଲେ ଓଡ଼ିଆରେ ଔକୁ କିପରି ଲେଖନ୍ତି ନା ଏହିପରି ଲେଖନ୍ତି। ତାହେଲେ ଔରେ କେଉଁ ଶବ୍ଦ ହେଲା ନା ଔଷଧମ ହେଲା। ଔଷଧମର ଓଡ଼ିଆ କ'ଣ ନା ଔଷଧକୁ ଆମେ ଔଷଧମ ମଧ୍ୟ ସଂସ୍କୃତରେ ଔଷଧମ କହିଥାଉ। ଦେଖ, ଏଗୁଡ଼ିକୁ ଆମେ ଯାହା ପଢ଼ିଲେ କେଉଁ ଗୁଡ଼ିକ ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଋ, ଏ, ଐ, ଓ, ଔ, ଏଇଗୁଡ଼ିକୁ ଆମେ କ'ଣ କହିବା ନା ସ୍ୱରବର୍ଣ୍ଣ କହିବା। କ'ଣ କହିବା? ସ୍ୱରବର୍ଣ୍ଣ। କାହିଁକି କହିବା ତୁମେମାନେ ଜାଣିପାରିଲ? କାରଣ ଯେତେବେଳେ ତୁମେ ଏଇଗୁଡ଼ିକୁ ଉଚ୍ଚାରଣ କରିବ, ସେତେବେଳେ ତୁମେ ଏଇ କଥା ଗୁଡ଼ିକ ତୁମ ପାଟିରେ କୌଣସି ସ୍ଥାନରେ ବାଜିବ ନାହିଁ। ସିଧାସଳଖ ତୁମର ମୁଖ ଗହ୍ୱର ବା ଯେଉଁଠୁ ତୁମର କଥା ଆସୁଛି ତଣ୍ଟି ପାଖରୁ ଶ୍ୱାସବାୟୁ ମାଧ୍ୟମରେ ବାହାରକୁ ବାହାରିଯିବ, ଯାହା ଆଉ ପାଟିରେ କୌଣସି ସ୍ଥାନରେ ବାଜିବନି। ଯେପରି ହେଲା ପ। ପ ଯେତେବେଳେ ତୁମେ କୁହ, ସେତେବେଳେ ଦେଖ ଓଠକୁ ଓଠ ବାଜୁଛି, ତ କହିଲେ ଦାନ୍ତ ବାଜୁଛି, ଫ କହିଲେ ମଧ୍ୟ ଓଠ ବାଜୁଛି। ତ ସେଇଗୁଡ଼ିକ ହେଲା କ'ଣ? ଯେଉଁଗୁଡ଼ିକ ଆମର ବାଜିଥାଏ, ପାଟିରେ କୌଣସି ସ୍ଥାନରେ ବାଜିଥାଏ, ଯେପରି ଓଠକୁ ଓଠ ସହିତ ବାଜିଥାଏ, ଦାନ୍ତ ସହିତ ବାଜିଥାଏ, ସେଇଗୁଡ଼ିକ ଆଉ ଉପର ଜିଭ ସହିତ ବାଜିଥାଏ, ତ ସେଇ ଅକ୍ଷର ଗୁଡ଼ିକ ଆମେ ବ୍ୟଞ୍ଜନ ବର୍ଣ୍ଣ କହିବା। କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ। ଆମେ ୟାର ପରବର୍ତ୍ତୀ ଅଧ୍ୟାୟରେ ଆମେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା। ବର୍ତ୍ତମାନ ଆମେ କେବଳ ସ୍ୱରବର୍ଣ୍ଣ ବିଷୟରେ ପଢ଼ିଲେ। ତ ସ୍ୱରବର୍ଣ୍ଣର ବର୍ତ୍ତମାନ ଆମେ ଏହାର ଅଭ୍ୟାସକୁ ଦେଖିନେବା। ତାହେଲେ ତୁମେ ଜାଣିପାରିଲ ସ୍ୱରବର୍ଣ୍ଣ କାହାକୁ କହିବା, ବ୍ୟଞ୍ଜନ ବର୍ଣ୍ଣ। ଆଉ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଉଭୟ ମିଶିଲେ ଆମର ବର୍ଣ୍ଣ ହୁଏ। ଯେପରି ଓଡ଼ିଆରେ ମଧ୍ୟ ଆମେ ଅକ୍ଷରକୁ କ'ଣ କହିଥାନ୍ତି? ବର୍ଣ୍ଣ କହିଥାନ୍ତି। ଓଡ଼ିଆରେ ମଧ୍ୟ ଆମର ସ୍ୱରବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଅଛି। ତ ସେଇଗୁଡ଼ିକକୁ ଆମେ କ'ଣ କହିଥାନ୍ତି? ଓଡ଼ିଆରେ, ହିନ୍ଦୀରେ ଏଗୁଡ଼ିକୁ ଆମେ କ'ଣ କହିଥାନ୍ତି ବା ସଂସ୍କୃତରେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଅଲଗା ଅଲଗା ଥାଏ। ବୁଝିହେଲା କେଉଁଟା ସ୍ୱରବର୍ଣ୍ଣ ଆଉ କେଉଁଟା ବ୍ୟଞ୍ଜନ ବର୍ଣ୍ଣ? ଆସ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଦେଖିନେବା। ଦେଖ, ଅଭ୍ୟାସ କାର୍ଯ୍ୟରେ କ'ଣ ଦେଲା? ପ୍ରଥମ ପ୍ରଶ୍ନଟି ଦେଲା ରିକ୍ତ ସ୍ଥାନ ପୂରୟତୁ, ଖାଲି ସ୍ଥାନ ପୂରଣ କର। ତାର ଅର୍ଥ ହେଲା ଖାଲି ସ୍ଥାନ ପୂରଣ କର। ରିକ୍ତ ସ୍ଥାନ ପୂରୟତୁ ଅର୍ଥ ଏଇ ଖାଲି ଯେଉଁ ସ୍ଥାନ ଦେଇଛି ସେଗୁଡ଼ିକୁ ପୂରଣ କରିବା। କ'ଣ ଦେଇଛି? ପ୍ରଥମ ପ୍ରଶ୍ନଟି ଦେଲା ଅ ଦେଲା, ତାପରଟି ଛାଡ଼ି ଦେଇଛି, ହର୍ଷେଇ ଦେଇଛି, ତାପରେ ଛାଡ଼ି ଦେଇଛି, ହର୍ଷଉ ଦେଇଛି, ତାପରେ ଛାଡ଼ି ଦେଇଛି, ରୁ ଦେଇଛି, ତାପରେ ଛାଡ଼ି ଦେଇଛି, ଏ ଦେଇଛି, ଛାଡ଼ି ଦେଇଛି, ଓ ଦେଇଛି, ଛାଡ଼ି ଦେଇଛି। ବର୍ତ୍ତମାନ ଆମକୁ ଏ ଖାଲି ସ୍ଥାନ ପୂରଣ କରିବା ପାଇଁ ପଡ଼ିବ। ଅ ପରେ କ'ଣ ହେବ? ଅ ପରେ ଆ ହେବ। ଅ ପରେ ଆ ହେବ, ହର୍ଷେଇ ପରେ ଦୀର୍ଘଇ ହେବ, ହର୍ଷଉ ପରେ ଦୀର୍ଘଉ ହେବ, ରୁ ପରେ ରୁ ହେବ, ଏ ପରେ ଐ ହେବ, ଓ ପରେ ଔ ହେବ। ଏହିପରି ଭାବରେ ଆମେ ପୂରଣ କଲେ। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ କ'ଣ ଦେଲା? ପ୍ରଥମ ଅକ୍ଷରଟି ଛାଡ଼ିଦେଲା, ପ୍ରଥମ ବର୍ଣ୍ଣଟି ଛାଡ଼ିଦେଲା, ଦ୍ୱିତୀୟ ବର୍ଣ୍ଣରେ ଆ ଦେଲା, ତାପରେ ଛାଡ଼ିଦେଲା ଦୀର୍ଘଇ ଦେଲା, ତାପରେ ଛାଡ଼ିଦେଲା ଦୀର୍ଘଉ ଦେଲା, ତାପରେ ଛାଡ଼ିଦେଲା ରୁ ଦେଲା, ତାପରେ ଛାଡ଼ିଦେଲା ଐ ଦେଲା, ତାପରେ ଛାଡ଼ିଦେଲେ ଔ ଦେଲା। ବର୍ତ୍ତମାନ ଆମେ ଏଇଗୁଡ଼ିକୁ ପୂରଣ କରିବା। ଆ ପୂର୍ବରୁ କ'ଣ ଆସେ? ଅ ଆସେ, ଅ ଆସେ, ତାପରେ ଆ ଦେଲା, ତାପରେ କ'ଣ ଆସେ? ହର୍ଷେଇ, କାରଣ ଦୀର୍ଘଇ ପୂର୍ବରୁ ହର୍ଷେଇ ଆସେ, ତାପରେ ଦୀର୍ଘଇ, ତାପରେ ଛାଡ଼ି, ତାପରେ କ'ଣ ହେବ? ହର୍ଷଉ, ତାପରେ ଦୀର୍ଘଉ ଦେଇଛି, ତାପରେ କ'ଣ ନା ରୁ ହେବ, ତାପରେ ରୁ, ତାପରେ ହେବ ଏ, ଐ ଦେଇ ଦେଇଛି, ତାପରେ ଓ ହେବ, ତାପରେ ଔ ଦେଇ ଦେଇଛି। ହେଇଗଲା। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନଟି ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ ଦେଲା? କ୍ରମଶଃ ଲିଖତୁ, ଅର୍ଥ କ୍ରମରେ ଲେଖିବା ପାଇଁ କହିଲା। ପ୍ରଥମେ କ'ଣ ଦେଇଛି? ଦୀର୍ଘଇ ଦେଇଛି, ହର୍ଷଉ ଦେଇଛି, ଅ ଦେଇଛି, ଏ ଦେଇଛି, ଓ ଦେଇଛି, ରୁ ଦେଇଛି, ଏ ଦେଇଛି, ଏଇଟା ଐ ଦେଇଛି, ସରି, ଏଇଟା ହେଲା ଐ, ଏଇଟା ହେଲା ଏ। ତାପରେ ଆ ଦେଇଛି, ତାପରେ ହର୍ଷେଇ ଦେଇଛି, ତାପରେ ହର୍ଷଉ ଦେଇଛି, ଦୀର୍ଘଉ ଦେଇଛି, ତାପରେ ରୁ ଦେଇଛି, ଓ ଦେଇଛି, ଲୁ ଦେଇଛି। ତ ଆମେ ଏଗୁଡ଼ିକୁ କ'ଣ କରିବା ନା କ୍ରମରେ ଲେଖିବା। କ'ଣ ଲେଖିବା ନା ଅ ଆରୁ ଲେଖିବା। ପ୍ରଥମେ ହେଲା ଅ, ତାପରେ ହେଲା ଆ, ତାପରେ ହେଲା ହର୍ଷେଇ, ତାପରେ ହେଲା ଦୀର୍ଘଇ, ତାପରେ ହେଲା ହର୍ଷଉ, ତାପରେ ଦୀର୍ଘଉ, ତାପରେ ରୁ, ତାପରେ ରୁ, ତାପରେ ଲୁ, ଏଇଠି ଲେଖିଦେଉଛି ଲୁ, ତାପରେ ଆଗେ ଲେଖିଦେବା ଅ, ଆ, ଟିକେ ଏଇଟା ଛୋଟ କରିଦେଲେ ହବ, ଜାଗା ହଉନି। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ରୁ, ଲୁ, ଏ, ଐ, ଓ, ଔ। ହେଲା, ଏହିପରି ଭାବରେ ତମେ ପୂରଣ କରିବ।